ନମସ୍କାର, ହାଏ। ଏବେ ସନ୍ଧ୍ୟା ଦିଆ ବେଳେ ସରିଗଲାଣି। ମୁଁ ସଞ୍ଜବେଳେ ଭାବିଲି ଟିକେ ସନ୍ଧ୍ୟାବେଳେ ବ୍ଲଗ୍ କରିବି। କ'ଣ ତମର ପରିବା ମାର୍କେଟ ଚାଲିଛି କି? ବାପା ଯାଇଥିଲେ ହାଟରୁ, ଏତିକି ପରିବା ଆଣିଛନ୍ତି। ବାପା ଟେକିକି ଆଣିଲେ ନା ସବୁ? ତୁ କ'ଣ ଖାଉଛୁ? ଛୁଇଁ। ଛୁଇଁ ଖାଉଛି। ବାପା ଯାଇଛନ୍ତି, ଏତିକି ନେଇକି ଆସିଛନ୍ତି। ମୋତେ ଲାଗୁଛି ଯେମିତି ଆମର ପରିବା ଦୋକାନ ଆମର।
ସବୁ ଜାଣିଛ।
କ'ଣ କ'ଣ ରେଟ୍ ଅଛି ସବୁ କୁହ।
ପାଣି।
ଅଧେ କିଲୋ ଦେଇଥାନି ଛୁଇଁ।
ନା, ଛୁଇଁ ନା, ପୋଷେଇବନି ତମେ ଯୋଉ ରେଟ୍ କହୁଛ।
ବିଲାତି ଅଧ କିଲୋ କେତେ ଟଙ୍କା?
ମକା ଆଣିଛନ୍ତି, ମକା ବୁଣିକି ଖାଇବା। ଏଥିରେ ଆହୁରି ଅଛି କୁନ୍ଦୁଡ଼ି, କୋବି।
ମତେ ଆଗେ ଦଉ।
ଗେଲି, କ'ଣ ଖାଇବୁ ତୁ?
କିରେ
ତୁ କ'ଣ ଖାଇବୁ? ହାଇ, ସେ ଫଳ ଖାଇକି ଆସି ଛୁଇଁ ଛୁଇଁ।
ଛୁଇଁ ଛୁଇଁ।
କାଲି ଆମର ଧଣିଆ ପତ୍ର ରାଇତା କରିବ। ବାଇଗଣ ଆଉ ଏମିତି ଉଟପଟାଙ୍ଗ ଆଇଟମ୍ ଗୁଡ଼ା କରିବେ। ଆଉ ତୁ ବାଇଗଣ କାଇଁ ଖାଉଛୁ?
ସେଗୁଡ଼ା ଖାଆନ୍ତି ନା, ସେଗୁଡ଼ା ଖାଆନ୍ତି ନା, ଖାଆନ୍ତି ନା ସେଗୁଡ଼ା।
ଦେଖ ଦେଖ ଦେଖ, ଗେଲି କେମିତି ଖାଉଛି ଦେଖ ବାଇଗଣ। ଦେଖୁଛୁ ନା?
ଦେଖନ୍ତୁ, ସେ ବାଇଗଣ ଖାଇଲାଣି।
ଆଉ ମୁଁ ଖାଇବି ଏଇଠି।
ଆଉ ଗୋଟେ।
ହଉ ହଉ, ଆଉ ବାସ୍ ବାସ୍, ବନ୍ଦ ଚାଲ।
ନା।
କୁନ୍ଦୁଡ଼ିଆ ପଚିଯିବ ତ, ଫ୍ରିଜରେ ରଖିଦେବା।
ନା, ଫ୍ରିଜରେ ବେଶୀ ହେଇଯାଉଛି।
ଏ ପରିବା ବେପାରୀ ଗୋଟେ ଏଠି ପରିବା ବିକ୍ରି କରୁଛି।
ଏଇଠି ଅନୁଆ, ଏଇଠି ଅନୁଆ।
ଏବେ ଆସିଗଲେ ରୋଷେଇ ଘରକୁ, ସନ୍ଧ୍ୟାବେଳର ଚା ତିଆରି କରିବା। ଲିଲି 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 ଲିଲି, ଏଇଟା ଗୋଟେ ସିଙ୍ଗାରା କି ଭାଇ ଭଉଣୀ କକାଣୀ।
ଇଏ ଗୋଟେ ପୋଟଳ ଧରି କେତେବେଳେ ପଳେଇ ଆଇଛି।
ହଁ, ଆଉ ତମେ ଯା, ମୁଁ ତମ ପାଇଁ କିଛି ଖାଇବା ବନେଇ। ତୁ କ'ଣ ଖାଇବୁ? କ'ଣ ଖାଇବୁ?
ମ୍ୟାଗି ଖାଇମି।
ମ୍ୟାଗି ଫ୍ୟାଗି ନାହିଁ, ମ୍ୟାଗି ଛୁଆବେଳେ ଖାଆନ୍ତିନି। ଦେଖ, ମୁହଁ ଧୋଇଥିଲି ନା?
ନା, ମୁଁ ମ୍ୟାଗି କି ଖାଇମି।
ମୁହଁ ଟ୍ୟୁସନ୍ ଆସି ମୁହଁ ଧୋଇଛୁ ନା?
ହଁ,
କାଇଁ ମୁହଁଟା ଏମିତି ଦେଖାଯାଉଛି?
ଧୋଇଛି, ଧୋଇଛି।
କେତେବେଳେ ମୁହଁ ଧୋଉନି ଏ ଗୋଟେ ଛୁଆ। ଦେଖନ୍ତୁ ଟିକେ ତ, ମୁଁ ବହୁତ ବୁଝଉଛି କିନ୍ତୁ ବୁଝୁନି ମୋ କଥା। ନା ଧୋଇ ହଉନି ଠିକ୍ ସମୟରେ, ଝାଡ଼ା ହଉନି ଠିକ୍ ସମୟରେ, ତା ମୁହଁ ଲୁଚଉଛି ତା ଭଉଣୀ। ବଦମାସ ଛୁଆ। ଚାଲ ଯା, ଥିବୁ ଯା, ଧୋଇ ଧୁଆଇକି ଯା, ରହିଥିବୁ ଯା, ଧୋଇ ଧୋଇ ପଡୁ ଯା ସମସ୍ତଙ୍କୁ। ଆରେ କାଁ, ଏବେ ମୁଁ ଚା ବସେଇଛି।
କିଏ ଚା କରି ଶିଖିନି?
ତୁ ଶିଖିନଉ। ଦେଖ ଦେଖ, ଛୁଆ ଅମୁଲ ଖାଇକି ମୁହଁ ଲଗେଇଛି କେମିତି। ଚା ଧୋଇ ପଡ଼ିବୁ ଟିକେ ମୁହଁ।
ଆଉ ଟିକେ ଦେ।
ହେଇ, ଅମୁଲ ଖାଇବ ଗୋଟେ ଛୁଆ। ଅମୁଲ ଖାଉଛି ଦେଖ। ତୁ ଯା ଯା ଯା। ଏ ମା।
ବହୁତ ଖରାପ ଲାଗୁଥିଲା, ତେଣୁ ଚାଲି ଆସିଲି।
ପାଣି ଆଗେ ଦେଇନି ଗିଲାସ।
ଆନିଅ।
ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି।
ଇରେ, ଏଟା କଣ କରୁଛୁ ରେ? ଆଇଁ।
ଏବେ ଆମର ଚା ସରିଗଲା କାଟେ, ଏବେ ସାଲାଡ଼ ହେଉଛି। ଯା, କେବଳ ଏଇ ଧନ୍ଦାରେ ରହିଛୁ। ଆଉ ସାଲାଡ଼ଟା ସନ୍ଧ୍ୟାବେଳେ ବି ସାଲାଡ଼ ଖାଇବେ ବାପା, ସେ ଚା ପିଅନ୍ତିନି। ତେଲ ପକେଇଦେ, ଲଙ୍କା ପକେଇବୁନି ତାଙ୍କର। ହଉ, ସାଲାଡ଼ ଖା। ଏବେ ମୋ ପୁଅର ଫରମାଇଶରେ ମୁଁ ମ୍ୟାଗି ବନଉଛି। ସିଏ ଆସିଲେ ମୁଣ୍ଡ ଖରାପ କରିଦେବ। ଆମର ସନ୍ଧ୍ୟାବେଳର ଚା ଜଳଖିଆ ସବୁ ସରିଗଲାଣି। ଏବେ ଆମେ ଚାଲୁ ରାତିରେ ରୋଷେଇ ପାଇଁ। ଆଉ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବୁ ଦେଖୁଛନ୍ତି, ହେଲେ କେହି ଲାଇକ୍ କରୁନାହାନ୍ତି, ମୋର ଭ୍ୟୁଜ୍ ବି ଆସୁନି। ଜଲ୍ଦି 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 ଯାଇକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି। ଅନ୍ୟର ଭିଡ଼ିଓକୁ ତ ଭଲ ସହଜରେ ଲାଇକ୍ ମାରିଦେଉଛନ୍ତି, ଆଉ ମୋ ଭିଡ଼ିଓ ବିଲକୁଲ କେହି ଲାଇକ୍ କରୁନାହାନ୍ତି। ଗୋଟେ କମେଣ୍ଟ ବି ଏତେ ଆସୁନି। ଆଗରୁ ଯାଇ ଗୋଟେ ଅଧେ ଆସୁଥିଲା।
ତ please, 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 YouTube ବାଲା କହୁଛି, ମୋର ଗୋଟେ ଦୁଇଟା ଭିଡ଼ିଓ ଟିକେ ଭାଇରାଲ୍ କରିଦିଅ ପ୍ଲିଜ୍। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। Thank you.